କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରକୁ ପେସେଣ୍ଟ ଧରି ଜୁନାଗଡ଼ରୁ ଆମ୍ବୁଲାନ୍ସ ଯାଇଥିଲା। ଫେରିବା ସମୟରେ କୁଟରୁଖମାର ଛକ ପାଖରେ ଆମ୍ବୁଲାନ୍ସ ଖରାପ ହୋଇ ପଡ଼ିଛି ରାତିରୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମେକାନିକ୍ ଆସିନାହାନ୍ତି। ଡ୍ରାଇଭର ସେ ପାଖରେ ଠିଆ ଉଠିଛନ୍ତି। ଗାଡ଼ିରୁ ମୋବିଲ ଝରୁଛି।
ଭାଇ, ଗାଡ଼ି କାଁ ହେଲା?
ଖରାପ ହୋଇ ପଡ଼ିଛି। ଦେଖନ୍ତୁ, ଏହା ଉପରେ ଡ୍ରାଇଭର କିଛି କହୁଛନ୍ତି।
ଆମ୍ବୁଲାନ୍ସ?
Ambulance sir.
କେନେ ଦେଇଥିଲା?
ଭବାନୀପାଟଣା ଫେରୁଥିଲି।
ଖରାପ ହେଇଗଲା?
ଖରାପ ହେଇଗଲା।
ଡାକିଛ ମେକାନିକ୍?
ଆଜ୍ଞା।
ରିପେୟାର ଚାଲବା ଏବେ?
ଆଜ୍ଞା।
ପ୍ରଶାସନର ଦୃଷ୍ଟି ପଡ଼ୁ, ଶୀଘ୍ର ଆମ୍ବୁଲାନ୍ସକୁ ମରାମତି କରାଯାଉ। ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।